Welcome to your own YouTube channel Flux Classes. Today we will discuss the whole syllabus of the 12th class, that is our plus 2 second year of CHSE and 12th class of CBSE. ଠିକ ଅଛି। Obviously physics ର, ଠିକ ଅଛି ନା? କେମିଷ୍ଟ୍ରି ତ ମୁଁ ପଢଉନି। ଆଚ୍ଛା, ବହୁତ ପିଲା ମୁଁ ଦେଖିଛି ଜୀବନରେ, 90% ପିଲା କଣ ହୁଏ, ସେମାନେ ଟୋଟାଲି ପୁରା ଫାଇନାଲ ଏକ୍ଜାମ ଆସିବଣି, ଟୋଟାଲି ଜାଣିନଥିବେ କଣ ପଢା ହବ କଣ, ଶୁଆ ଭଳିଆ ଟିଚର ଯାହା ପଢେଇ ଦେଇଥିବେ, ନୋଟରେ ତାକୁ ପଢି ଦେଇଥିବେ, ଯାଇକି ଏକ୍ଜାମ ଦିଅନ୍ତି। ଠିକ ଅଛି ନା? ତମମାନେ କିନ୍ତୁ ସେ ମିଷ୍ଟେକ୍ କରନି। ତେଣୁ କିଛି ୟୁନିଟ୍ ଅଛି ଯୋଉଗୁଡାକରୁ ବହୁତ କମ ମାର୍କ ଆସେ, ଆଉ କିଛି ୟୁନିଟ୍ ଅଛି ସେଥିରୁ ବହୁତ ଅଧିକ ମାର୍କ ଆସେ। ତ ଓବିୟସଲି ଯୋଉଥିରୁ ତମର ଅଧିକ ମାର୍କର ଏକ୍ଜାମରେ ପଡୁଛି, ସେଇଟା ତମର ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ନା ନାଇଁ? ତ ମୁଁ ତମମାନଙ୍କୁ ଏଠି ଆଜି ପୁରା ଟୋଟାଲ ତମର 10ଟା ୟୁନିଟ୍ ଅଛି, 10ଟା ଯାକ ୟୁନିଟ୍ କୁ ଡିଟେଲ୍ସ ବୁଝେଇଦେବି, କଣ ପଢିବା କଣ ନାହିଁ, କୋଉ ଚାପ୍ଟରଟା ଅଧିକ ଇମ୍ପୋର୍ଟାଣ୍ଟ, କୋଉଟା କମ ଇମ୍ପୋର୍ଟାଣ୍ଟ। ଠିକ ଅଛି ନା? ଏଇ ଭିଡିଓର ଲାଷ୍ଟରେ ମୁଁ ଗୋଟେ ବଢିଆ ପାଟର୍ନ ଦେଇଦେଇଛି, ଯୋଉଥିରେ ଆମ ଷ୍ଟ୍ରାଟେଜି ମାନେ ଏକ୍ଜାମ ଷ୍ଟ୍ରାଟେଜି, ରଣନୀତି, ଠିକ ଅଛି, ମାନେ ମିନିମମ୍ 80% ତମେ କେମିତି ଇଜିଲି ଆଚିଭ କରିପାରିବ, ସେ ବିଷୟରେ ମୁଁ ଗୋଟେ ବଢିଆ ଭିଡିଓ ବନେଇକି ଏଇ ଭିଡିଓର ଲାଷ୍ଟରେ ଦେଇଦେଇଛି। ଠିକ ଅଛି ନା? ତ ତମମାନେ ପ୍ରଥମେ କଣ କର, ୟାକୁ ମୁଁ ଲେଖି ଲେଖି ଯାଉଛି, ତମେ ତାକୁ ନୋଟ କର। ଠିକ ଅଛି? ଆଚ୍ଛା, ଏଠି ମୁଁ 5ଟା ୟୁନିଟ, ପ୍ରଥମ 5ଟା ୟୁନିଟ ଦେଇଦେଇଛି। ପ୍ରଥମ 5ଟା ୟୁନିଟରେ କଣ କଣ ପଢିବା ଦେଖିବା। ଆଉ ଷ୍ଟ୍ରାଟେଜି ଭିଡିଓରେ ମୁଁ ଦେଇଦେଇଛି ଏମାନଙ୍କ ଭିତରୁ କୋଉ ଚାପ୍ଟରରୁ ପ୍ରିଭିୟସ ଇୟର ଏକ୍ଜାମ ଗୁଡାକରେ କେତେ ମାର୍କ ଆସିଛି, ଓବିୟସଲି CHSE exam ପାଇଁ, ଠିକ ଅଛି, ବୋର୍ଡରେ କେତେ ମାର୍କ ଆସିଛି ଆଉ କୋଉଗୁଡା ବେଶୀ ଇମ୍ପୋର୍ଟାଣ୍ଟ କଣ ନାହିଁ, ବହୁତ ରିସର୍ଚ୍ଚ କରିକି ମୁଁ ସେ ଜିନିଷଟା ବାହାର କରିଛି। ତ ସିରିୟସଲି ଷ୍ଟ୍ରାଟେଜି ଭିଡିଓ ସିରିୟସଲି ଦେଖିବ, କଣ ପାଇଁ ସିଲାବସ ତ ଯୋଉଠି ମିଳିଯିବ। ଠିକ ଅଛି ନା? ଓକେ, ବୁଝିଦିଅ। ପ୍ରଥମେ ଇଲେକ୍ଟ୍ରୋଷ୍ଟାଟିକ୍ସ। ଇଲେକ୍ଟ୍ରୋଷ୍ଟାଟିକ ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ୟୁନିଟ। ଆଉ ପ୍ରଥମେ ଏଟା ଆର ଦିଟା ଚାପ୍ଟର ଅଛି, ଗୋଟେ ହେଲା ଚାର୍ଜ ଆଣ୍ଡ ଫିଲ୍ଡ, ଫିଲ୍ଡ ମାନେ ଇଲେକ୍ଟ୍ରୋଷ୍ଟାଟିକ ଫିଲ୍ଡ, ଠିକ ଅଛି, ଆଉ ଗୋଟେ ହଉଛି ଇଲେକ୍ଟ୍ରିକ ପୋଟେନ୍ସିଆଲ ଆଣ୍ଡ କାପାସିଟାନ୍ସ। ଠିକ ଅଛି, ୟାର ଦିଟା ଚାପ୍ଟର। ଚାର୍ଜ ଆଣ୍ଡ ଫିଲ୍ଡରେ କଣ ପଢିବା? Electric force, Coulomb's force, electric field ପଢିବା, ଗସ୍ ଲ ବିଷୟରେ ପଢିବା। ଠିକ ଅଛି ନା? ଆଉ ତାର ସବୁ ନ୍ୟୁମେରିକାଲ ବିଷୟରେ କରିବା। ଓବିୟସଲି ଅଲରେଡି ଆମର ସିରିଜ ଇଲେକ୍ଟ୍ରୋଷ୍ଟାଟିକ କମ୍ପ୍ଲିଟ ହବା ଉପରେ। ଠିକ ଅଛି। ଇଲେକ୍ଟ୍ରିକ ପୋଟେନ୍ସିଆଲ କଣ ପଢିବା? ଭି ମାନେ ଇଲେକ୍ଟ୍ରିକ ପୋଟେନ୍ସିଆଲ ବିଷୟରେ ପଢିବା, ତାପରେ କାପାସିଟାନ୍ସ ସି ଆଉ ଏନର୍ଜି ଏସବୁ ବିଷୟରେ ଆଉ ସେମାନଙ୍କର ପ୍ରୋବ୍ଲେମ ବିଷୟରେ ଦେଖିବା। ଠିକ ଅଛି। କରେଣ୍ଟ ଇଲେକ୍ଟ୍ରିସିଟି କଣ ପଢ ନା, କରେଣ୍ଟ ଇଲେକ୍ଟ୍ରିସିଟି ଆଗରୁ ବି ତମେ ନାଇନ୍ଥ ଟେନ୍ଥରେ ଟିକେ ଟିକେ ପଢିକି ଆସିଛ ଯେ Ohm's law, resistance, conductance, Kirchhoff's law, Wheatstone bridge, ଏସବୁ ବିଷୟରେ ପଢିବା କୋଉଠି? କରେଣ୍ଟ ଇଲେକ୍ଟ୍ରିସିଟି ଚାପ୍ଟରରେ। ଥାର୍ଡ ୟୁନିଟରେ କଣ ଅଛି? Magnetic effect of current and magnetism. ଏଇଟା ବି କଣ ଦିଟା ୟୁନିଟ, ମାନେ ସରି, ଗୋଟେ ୟୁନିଟ ଦିଟା ଚାପ୍ଟର। ଠିକ ଅଛି। ହଁ, ଏଇ ଯୋଉ ମ୍ୟାଗ୍ନେଟିକ ଇଫେକ୍ଟ ଅଫ କରେଣ୍ଟଟା ଆମର ଟୋଟାଲି ଇଲେକ୍ଟ୍ରୋଷ୍ଟାଟିକ୍ସ ର ଜେରକ୍ସ କପିଟା। ଏଠି ଯୋଉଠି ଇ ଲେଖୁଛନ୍ତି, ଏଠି ସେଠି ବି ଲେଖିବା। ସେଠି ଯୋଉଠି ଏପ୍ସାଇଲନ ନଟ୍ ଲେଖୁଛନ୍ତି, ଏଠି ମ୍ୟୁ not ଲେଖିବା। ଠିକ ଅଛି ନା? ତ ସେଇ ହିସାବରେ ଆମର ସବୁ କିଛି ରିଲେସନ ଏଠି ଆସିବ, ଯେମିତି କି ଆମର magnetic field, magnetic force, Biot Savart's law, ଠିକ ଅଛି, ଆମ୍ପିୟର୍ସ ଲ, ଗାଲଭାନୋମିଟର, ଏସବୁ ବିଷୟରେ ପଢିବା କୋଉଠି? ମ୍ୟାଗ୍ନେଟିକ ଇଫେକ୍ଟ ଅଫ କରେଣ୍ଟ। ଆଉ ମ୍ୟାଗ୍ନେଟିଜିମ ଇନ ମ୍ୟାଟରଟା କଣ? ଆମର ଯୋଉ ମ୍ୟାଟେରିଆଲ ମାନେ ଯୋଉ ଆମର ବାର ମ୍ୟାଗ୍ନେଟ ଆସେନି, NS ବାଲା, ଆମ ନର୍ଥ ସାଉଥ ବାଲା, ଠିକ ଅଛି, ତା ବିଷୟରେ ପଢିବା। ଡାଇମ୍ୟାଗ୍ନେଟ, ପାରାମ୍ୟାଗ୍ନେଟ, ଫେରୋମ୍ୟାଗ୍ନେଟ, ଏସବୁ ମ୍ୟାଗ୍ନେଟିକ ମ୍ୟାଟେରିଆଲ ବିଷୟରେ ପଢିବା କୋଉଠି? ମ୍ୟାଗ୍ନେଟିଜିମ ଆଣ୍ଡ ମ୍ୟାଟର। ଠିକ ଅଛି। ତାପରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ ଆଣ୍ଡ AC, ଏଟା ବି ଏ ୟୁନିଟରେ ବି ଦିଟା ଚାପ୍ଟର। ଠିକ, ଗୋଟେ ହେଲା EMI, ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ, ଆଉ ଗୋଟେ ହେଲା AC। AC କଣ? ଘରେ ଯୋଉ ଲଗାଉଛନ୍ତି? ନାଇଁ, ଅଲ୍ଟରନେଟିଂ କରେଣ୍ଟ। ଠିକ ଅଛି। ଆଚ୍ଛା, ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ କଣ ପଢିବା? ଏଡି କରେଣ୍ଟ, ଲେଞ୍ଜ ଲ, ଏସବୁ ବିଷୟରେ ପଢିବା କୋଉଠି? ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନରେ। ଠିକ।
ଠିକ ଅଛି ନା? ଏସି ରେ କଣ ପଢିବା? ଅଲ୍ଟରନେଟିଭ କରେଣ୍ଟର peak value, RMS value, LC circuit, LCR circuit। ଠିକ ଅଛି? ଏସବୁ ବିଷୟରେ କୋଉଠି ପଢିବା? ଏସି ଆଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ। କରେଣ୍ଟ ଇଲେକ୍ଟ୍ରିସିଟି ଯାହାର ବହୁତ ଭଲ ହବ, ତାର ଓବିୟସଲି ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ ବି ବହୁତ ଭଲ ହବ। ତ ସବୁ ଯାକ ଚାପ୍ଟର ଇଣ୍ଟରଲିଙ୍କଡ, ବୁଝିହଉଛି ନା? ଯଦି ଉପର ଉପର ଚାପ୍ଟର ଗୁଡା କରିକିରି ଆସିଲ, ଓବିୟସଲି ଏଗୁଡା ସବୁ ଇଜି ହେଇଯିବ। ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ ରେ ଏଟା ବି ଗୋଟେ ବହୁତ ଇଜି ଚାପ୍ଟର। ଏଠି ଆମେ କଣ କଣ ପଢିବା? ଓବିୟସଲି ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ ବିଷୟରେ ପ୍ରଥମ ପଢିବା, ତାପରେ ଇଲେକ୍ଟ୍ରିକ ସ୍ପେକ୍ଟ୍ରମ, ସ୍ପେକ୍ଟ୍ରମ ମାନେ ରେ ଗୁଡା ବିଷୟରେ ପଢିବା, ଯେମିତିକି ଏକ୍ସ ରେ, ଆମର ଭିଜିବଲ ରେ, ଇନଫ୍ରାରେଡ, ମାଇକ୍ରୋୱେଭ, ଏସବୁ ଜିନିଷ ବିଷୟରେ ଆମେ ଏଠି ପଢିବା। ଠିକ ଅଛି? ତାପରେ ଡିସ୍କସନ କରିଦେବା 6 ଟୁ 10 ୟୁନିଟରେ କଣ କଣ ଅଛି। ଆନାଦର ସିକ୍ସ ୟୁନିଟ, ଯୋଉଟା କି ଅପ୍ଟିକ୍ସ ଆଉ ମୋର ଫେଭରେଟ, ତାର ଦିଟା ଚାପ୍ଟର ଅଛି ଏଠି ବି। ଗୋଟେ ହେଲା ray optics and another is wave optics। ଠିକ ଅଛି? ଏମିତି ବି ଲାଇଟ ର ଡୁଆଲ ନେଚର ତମେ ଜାଣିଥିବ ଟିକେ ଟିକେ ଯେ ଗୋଟେ ହେଲା ପାର୍ଟିକଲ ନେଚର ଆଉ ଗୋଟେ ହଉଛି ୱେଭ ନେଚର। ଠିକ ଅଛି? ତ ରେ ଅପ୍ଟିକ୍ସ ଆମେ କଣ କଣ ପଢିବା? Mirror, lens, mirror formula, lens formula, ଏସବୁ ଜିନିଷ ସେଥିରେ ଯିବ। ଆଉ କଣ ଯିବ? ରିଫ୍ରାକ୍ସନ, ରିଫ୍ଲେକ୍ସନ, ଡିସ୍ପର୍ସନ ପ୍ରିଜମ ବାଲା, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ, ସ୍କାଟରିଂ, ଏସବୁ ବିଷୟରେ ପଢିବା କୋଉଠି? ରେ ଅପ୍ଟିକ୍ସ ରେ। ୱେଭ ଅପ୍ଟିକ୍ସ ରେ ସେମିତି କଣ ପଢିବା? Heisenberg principle, YDSE। YDSE ମାନେ ୟଙ୍ଗସ୍ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ତମ ବୋର୍ଡ ପାଇଁ। ଆଉ କଣ? Polarized light, non polarized light। ଠିକ ଅଛି? ଏସବୁ ବିଷୟରେ ପଢିବା କୋଉଠି? ୱେଭ ଅପ୍ଟିକ୍ସ ରେ। ତାପରେ ନେକ୍ସଟ ୟୁନିଟ ହଉଛି, ତମେ ନୋଟ କରି କରି ଚାଲିଛ ତ? କଣ ପାଇଁ ନା ଯେତେବେଳେ ମୁଁ ଷ୍ଟ୍ରାଟେଜି ଭିଡିଓ ବନେଇବି, ଷ୍ଟ୍ରାଟେଜି ଭିଡିଓରେ ତମମାନଙ୍କୁ ଡାଇରେକ୍ଟ ୟୁନିଟ 1 ରୁ ଏତିକି କ୍ୱେଶ୍ଚିନ୍, ୟୁନିଟ 2 ରୁ ଏଇ କ୍ୱେଶ୍ଚିନ୍, ୟୁନିଟ 3 ରୁ ଏଇ କ୍ୱେଶ୍ଚିନ୍ ଏମିତି ଦେଖେଇବି। ଠିକ ଅଛି? ତମ ପାଖରେ ଯଦି ଆଗୁଆ ଲେଖା ହେଇକି ଥିବ ୟୁନିଟ 1 ର କଣ, ଏମିତି ବି ତମର ପୁରା ପାଣି ହେଇଯିବା ଦରକାର ଯେ ମାନେ କଣ କୋଉ ୟୁନିଟରେ ତମକୁ ୟୁନିଟ 7 କହିଲେ ଫଟିକି ଡାଇରେକ୍ଟ ମାଇଣ୍ଡରେ ଆସୁଥିବା ଦରକାର, ଏଇ ୟୁନିଟ ବିଷୟରେ ସାର୍ କହୁଛନ୍ତି। ୟୁନିଟ 1 କହିଲେ ଇଲେକ୍ଟ୍ରୋଷ୍ଟାଟିକ ବିଷୟରେ କହୁଛନ୍ତି, ୟୁନିଟ 6 କହିଲେ ଅପ୍ଟିକ୍ସ ବିଷୟରେ କହୁଛନ୍ତି। ଏଗୁଡ଼ା ପୁରା ଟୋଟାଲି ଡାଇରେକ୍ଟ ତମ ମାଇଣ୍ଡରେ ଫିଟ୍ ହେଇଯିବା ଦରକାର। ଠିକ ଅଛି? ୟୁନିଟ 7 ରେ କଣ ପଢିବା? Dual nature of radiation and matter। ଏଠି ଆମେ ପଢିବା photo electric effect, matter wave, de Broglie equation। ଠିକ ଅଛି? ଏସବୁ ବିଷୟରେ ପଢିବା କୋଉଠି? ଡୁଆଲ ନେଚର ଅଫ ମ୍ୟାଟର ହେଲା। ତାପରେ ହଉଛି ଆଟମ ଆଣ୍ଡ ନ୍ୟୁକ୍ଲିୟର। ଏଟା ବି ଦିଟା ଚାପ୍ଟର, ଗୋଟେ ହେଲା ଆଟମ, ଗୋଟେ ହେଲା ନ୍ୟୁକ୍ଲିୟର। ଠିକ ଅଛି ନା? ଆଟମ ଚାପ୍ଟର ଆମେ ପଢିବା Rutherford model, Bohr model, hydrogen spectra, ଏସବୁ ବିଷୟରେ ପଢିବା କୋଉଠି? ଆଟମ ଚାପ୍ଟର। ନ୍ୟୁକ୍ଲିୟର ଚାପ୍ଟର କଣ? ଆଟମ ମାନେ ଆଟମ ବିଷୟରେ, ନ୍ୟୁକ୍ଲିୟର ମାନେ ନ୍ୟୁକ୍ଲିୟସ ବିଷୟରେ। ଠିକ ଅଛି? ନ୍ୟୁକ୍ଲିୟର ଚାପ୍ଟର ପଢିବା ବାଇଣ୍ଡିଂ ଏନର୍ଜି, ଆଇସୋଟୋନ, ଆଇସୋଟୋପ, ଏସବୁ ବିଷୟରେ ତ ପଢିଥିବା। Binding energy, half life period, ଠିକ ଅଛି, ନ୍ୟୁକ୍ଲିୟର ମାସ୍, ଫୋର୍ସ, ଏସବୁ ବିଷୟରେ ପଢିବା ନ୍ୟୁକ୍ଲିୟର ଚାପ୍ଟରରେ। ଠିକ ଅଛି ନା? ତାପରେ ସେମିକଣ୍ଡକ୍ଟର ଅଫ ଇଲେକ୍ଟ୍ରୋନିକ୍ସ, ଏଟା ବି ଗୋଟେ ବହୁତ important chapter. Optics, semiconductor, electronics ଆଉ ଇଲେକ୍ଟ୍ରୋଷ୍ଟାଟିକ୍ସ, ଏଇ ତିନିଟା ତମର ହଉଛି ସବୁଠୁ ମେଜର ଚାପ୍ଟର।
ଏଇ ତିନିଟା ଛାଡ଼ିଲେ ତମେ କେବେ ବି ଭଲ ମାର୍କ ଆଣିପାରିବ ନାହିଁ। ତିନିଟା chapter easy chapter, easy chapter, କିନ୍ତୁ ବହୁତ ମାର୍କ ପଡେ, ଠିକ ଅଛି ନା? ସେମିକଣ୍ଡକ୍ଟର ଇଲେକ୍ଟ୍ରୋନିକ୍ସରେ କଣ ନା ସେମିକଣ୍ଡକ୍ଟର ବିଷୟରେ ପଢିବା, ତାପରେ ଡାୟୋଡ, ଟ୍ରାୟୋଡ, ଟ୍ରାଞ୍ଜିଷ୍ଟର, ଆମ୍ପ୍ଲିଫାୟାର। ଆମ୍ପ୍ଲିଫାୟାର ମୁଁ ବ୍ରାକେଟରେ ଏଇଥିପାଇଁ ରଖୁଛି, ଆମ୍ପ୍ଲିଫାୟାରଟା ତମର CHSE ବୋର୍ଡରେ ନାହିଁ, କିନ୍ତୁ ଏଟା ତମର ଏଣ୍ଟ୍ରାନ୍ସରେ ଅଛି, ଠିକ ଅଛି? ତ ମୁଁ ପଢେଇବି, ଏଣ୍ଟ୍ରାନ୍ସରେ ଅଛି ମାନେ ମୁଁ ପଢେଇବି, ଠିକ ଅଛି? ଏସବୁ ବିଷୟରେ ଆମେ ପଢିବା କୋଉଠି? ସେମିକଣ୍ଡକ୍ଟର ଇଲେକ୍ଟ୍ରୋନିକ୍ସରେ, ଠିକ ଅଛି ନା? ତାପରେ ହଉଛି କମ୍ୟୁନିକେସନ ସିଷ୍ଟମ। କମ୍ୟୁନିକେସନ ସିଷ୍ଟମ କଣ? ଆମର ଯୋଉ ଆଣ୍ଟେନା, ଟିଭି ଚାଲୁଛି, FM ଶୁଣୁଛନ୍ତି ନା ନାଇଁ? ରେଡିଓ 93.5 FM, ଠିକ ଅଛି? ସେଗୁଡା ସବୁ ଆସିବ କୋଉଠି? କମ୍ୟୁନିକେସନ ସିଷ୍ଟମରେ। ୟାର ବହୁତ ଇମ୍ପୋର୍ଟାନ୍ସ ହଉଛି ମଡୁଲେସନରେ। ଯଦି କ୍ୱେଶ୍ଚିନ୍ ଆସିବ, ମଡୁଲେସନରୁ ଆସିବ, ଅନ୍ୟ କୋଉଥିରୁ ଆସେନି, ପ୍ରାୟ ବହୁତ କମ କ୍ୱେଶ୍ଚିନ୍ ଆସେ, ଠିକ ଅଛି ନା? ଯଦି ତମେ ୟାକୁ ଛାଡି ବି ଦବ, 2-3 ମାର୍କ ତମର ଲସ୍ ହବ, ବେଶୀ ଲସ୍ ହବ ନାହିଁ, ସେତିକି ବି ହବ କି ନାହିଁ ଠିକ ନାହିଁ, ଠିକ ଅଛି? ବହୁତ ଯେ ଏକ୍ଜାମରେ ଆସେ ବି ନାହିଁ ଏଇଟା, ଠିକ ଅଛି ନା? ଯଦି ଲଙ୍ଗ କ୍ୱେଶ୍ଚିନ୍ ଆସିଯିବ, ମଡୁଲେସନ ଆସିଯିବ, ଆମ୍ପ୍ଲିଚ୍ୟୁଡ ମଡୁଲେସନ, ଫ୍ରିକ୍ୱେନ୍ସି ମଡୁଲେସନ, ଠିକ ଅଛି? ଆଣ୍ଟେନା, ବ୍ୟାଣ୍ଡୱିଡଥ, ଏସବୁ ବିଷୟରେ ପଢିବା, ଠିକ ଅଛି ନା? ଆଚ୍ଛା, ଏଇଟା ଟୋଟାଲ ହେଇଗଲା କଣ ଆମର ସେକେଣ୍ଡ ଇୟର ସିଲାବସ। ୟା ପରେ ମୁଁ CHSE ଏକ୍ଜାମରେ ବୋର୍ଡରେ କଣ କଣ ଚାପ୍ଟର କୋଉଥିରୁ କେତେ ବେଶୀ ଇମ୍ପୋର୍ଟାଣ୍ଟ ଅଛି, ସେଗୁଡା ପୁରା ଡିଟେଲ୍ସ ଗୋଟେ ଷ୍ଟ୍ରାଟେଜି ବନେଇକି ଦେଇ ଦଉଛି ଏବେ, ଠିକ ଅଛି? ଭଲସେ ପଢାଇ କର, ଅଲ୍ the best.